ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟ ଆସି 7ଟା ବାଜିଗଲାଣି। ସକାଳୁ ଉଠିକି ଘର କାମ କରୁଥିଲି, ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଝିଅ କଲେଜ ପଳେଇଗଲାଣି ଆଉ ମାମା ବି ସିଏ ବି ତାର ଟ୍ୟୁସନ୍ ପଳେଇଗଲାଣି। ବର୍ତ୍ତମାନ ଆଶା, ମୁଁ, ଶୁଭମ, ମା, ଭାଇ ଅଛୁ ଘରେ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ ଘରେ। ଆପଣମାନଙ୍କୁ ଦେଖାଉଛି ମୁଁ, ଚାଲନ୍ତୁ।
ହେଇଗଲା।
ଦେଖନ୍ତୁ ଶାଗ, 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 ଶାଗ।
ଆଇଲା ମାମୁଁ, ତେଲ ପକେଇବ ସେ।
କଣ ଶାଗ ବସେଇବା?
ହଁ ରେ, ସବୁ ଥୋଇ ଦେଇଛି।
ତ କଟା ନାହିଁ, ଆଳୁ କଟା।
ହ୍ୟାଲୋ ଗାଇସ୍, ଏବେ ଦେଖିପାରୁଥିବେ ଆ ସାଇଡ଼୍ ଅଛି, I side ପାଣି ଭୁଁଛି। ଏପଟେ ଆସ ଦେଖିବେ, ଏପଟେ ମିଟୁ ଅଛି, ମିଟୁ ଅଛି, ଦେଖିପାରୁଥିବେ। ଏପଟେ ମାମା ଏପଟେ ରାନ୍ଧୁଛନ୍ତି, ରୋଷେଇ କରୁଛନ୍ତି। ଆଳୁ ଆଉ ଶାଗ ଭଜା, ଆଳୁ ଆଉ ଶାଗ ଭଜା। ଦେଖନ୍ତୁ, ଆଳୁ ଆଉ ଶାଗ ଭଜା। ଏପଟଟା କାନ୍ଥି ପୁରା ହେଇଯାଇଛି, ଏପଟେ ବି ହେଇଯାଇଛି। ଆଉ ରହିଲା ଏଇ ଦୁଇଟା ରୁମ୍। ଏଇ ଦୁଇଟା ରୁମ୍ ଏବେ ଆଜି ସନ୍ଧ୍ୟାବେଳେ ଏଇ କାନ୍ଥିଟା ଉଠା ହେବ, ତାପରେ ଆଉ ବାକି ସବୁ ଉଠା ହେବ। ଆଉ 9ଟା ଅଧରୁ ପ୍ରବଳ ଖରା। ଆଉ ଦେଖନ୍ତୁ, ଦେଖ ଆଶା ଚାଲନ୍ତୁ ଦାଣ୍ଡ ଆଡ଼େ ଟିକେ ଯିବା, ଦାଣ୍ଡରେ ଟିକେ ଦେଖିବା। ଏପଟେ ସିମେଣ୍ଟ ଅଛି, ଏପଟେ ଆଇ ଅଛି। ହୁଁ, ସେଟା ଥିଲା ଦେଖେ। ଏଠି ଗାଡ଼ି ଘୋଡ଼ା ହେଇଯାଇଛି, ଦେଖିପାରୁଥିବେ। ଏବେ ବାହାରକୁ ଆସି ଯାଇଛି। ଦେଖନ୍ତୁ, ଯେତେବେଳେ ବି ଖାଲି ଯିବ ଖାଲି ଟ୍ରକ୍ ଦେଖିପାରୁଥିବେ। ଏଇଟା ଦେଖ, ଆଉ ଏଇପଟେ ବି ରାସ୍ତା ଅଛି, ଏଇପଟେ ବି ଯିବା ପାଇଁ ରାସ୍ତା ଅଛି ତଳକୁ। ବାସ, ପୁଣି ଥରେ ଘରକୁ ଯିବା। ଚାଲ ଚାଲ ପୁଣି ଥରେ। ଆଜି ବି ଗୋଟେ ଆଡ଼େ ଯିବାର ଅଛି, ଟୋଟାଲ ଯିବାର ଅଛି, ବାଉଁଶ ଆଣିବାର ବି ଅଛି। ସେଠିକି ଗଲା ପରେ ଦେଖିବା। ଆଉ ଏଠି ଦେଖ, ଶାଗ ବି ପକା ହେଇଯାଇଛି, ଶାଗ ବି ପକା ହେଇଗଲା। ଆଉ ଥରେ ଛୋଟ ଗଲା ଟିକେ ବି ଦେଖିବେ।
ବର୍ତ୍ତମାନ ପଖାଳକୁ ଶାଗ ଭଜା, ବଢ଼ି ଭଜା ନା ବଢ଼ି ଆଳୁ ଭଜା ଖିଆ ଚାଲିଛି। ଆଉ
ଦେଖ, ଆମେ ବର୍ତ୍ତମାନ ପଳେଇ ଆସିଲୁ ବାଉଁଶ ଆଣିବାକୁ। ଦେଖିପାରୁଥିବେ ବଡ଼ ବଡ଼ ଜଙ୍ଗଲ, ଆମର ବଗିଚା ଦେଖିପାରୁଥିବେ। ଏପଟେ ମାମା ହାଣୁଛନ୍ତି, ଏପଟେ ଆଇ ଦେଖୁଛି, ଏପଟେ ସବୁ ଏତିକି ଗଦା ହେଲାଣି, ସବୁ କଲେଣି। ଆଉ ସେପଟେ ନଦୀ ଅଛି, ଆସନ୍ତୁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ନଦୀ ବି ଅଛି ଏକାନି।
ଏଥର ଦେଖିଲେ ଚଳିବ।
ଏପଟେ ଦେଖିପାରୁଥିବେ ସେଠି ନଦୀ, ସେଇଠି ବି ନଦୀ ଅଛି ଯେ ପୁରା ଶୁଖି ଯାଇଛି ପାଣି, ପାଣି ପୁରା ଶୁଖି ଯାଇଛି। ଏଇଥର ପାଖକୁ ଯାଉଛି, ଏଇଥର ଦେଖିପାରୁଥିବେ କେଡ଼େ ବଡ଼ ନଦୀ, ପୁରା ପାଣି ଶୁଖି ଯାଇଛି। ଏଇପଟେ ଆମେ ଆସିଥିଲୁ, ଏବେ ଏଇପଟିଆ ଯିବା। ଏଇପଟିଆ ଦେଖିପାରୁଥିବେ କେତେ ବାଉଁଶ କୁମ୍ଭ। ଏବେ ବାଉଁଶ ବି ହାଣିବାର ଅଛି, ଗଛ ଘର କରିବାର ବି ଅଛି ଘର, ସେଥିପାଇଁ ବାଉଁଶ ଆଣିବାକୁ ପଡ଼ିବ। ଛାତ ପକା ହେବ, କାହିଁକି ନା ଛାତ ପକା ହେବ, ଛାତ ପଡ଼ିବ। ଏପଟେ ଦେଖୁଥିବେ ଭାଲିଆ ଗଛ, ଆଉ ଏପଟେ ସବୁ ବାଉଁଶ ଗଛ।
ବୋଲେ ସେଦିନ
ଏ ଚାଲ ମାମା ପାଖକୁ ଯିବା। ଦେଖ, ଏପଟେ ମାମା ହାଣୁଛନ୍ତି, ଏପଟେ ଏଇଠୁ ଆମେ ହାଣିବା ବାଉଁଶ। କେତେ ଲମ୍ବା ଦେଖିପାରୁଥିବେ। ଆଉ ଦେଖ ଭିଉ ଟିକେ।
ବୁଲେଇ କେଳେଇବାରେ ଆଉ ଗୋଟେ
ଦେଖିପାରୁଥିବେ ଆମେ କୋଉଠିକି ଆସିଛୁ।
ଆଜିର
ଦେଖ, ଏ ଦେଖ, ସିଆଡ଼େ ବି ଅଛି, ସିଆଡ଼େ ବି ଅଛି।
ଏଇଟା ପୁରୁଣା ହେଇକି ରହିଛି, ଏଇଟା ଲାଭ ନାହିଁ ସରୁଟା। ଏଇଟା ଖାଲି ହେଇଛି, ଏଇ କଣିଟା ଟିକେ ମାରିଛି। ଏଇ କଣିଟା ଆଗ ଥୁଏଇଦେ, ମୂଳ ହାଣିବେ। ଯୋଉଟା ନହେଲା ହାଣିକି ଛାଡ଼ିଦା।
ଆପଣ ଆଜିର ଭିଉ ଦେଖିପାରୁଥିବେ। ଦେଖ, ଏପଟେ ବାଉଁଶ ଗଦା ହେଇଗଲାଣି ସବୁ, ଏଇପଟେ ବି ହେଇଗଲାଣି। ଏଇପଟେ ବି ହାଣା ହବ, ହାଣିକି ଘରକୁ ନେବା, ଘରକୁ ନେବା। ଏତେ ଗୁଡ଼ା ବାଉଁଶ ସବୁ ଯାକ ନେବା ଘରକୁ। ଏଇପଟେ ମାମା ହାଣୁଛନ୍ତି, ଆଈ ବି ଅଛି, ଦେଖିପାରୁଥିବେ। ଦେଖନ୍ତୁ, ମାମା ବି ହାଣିବା ଷ୍ଟାର୍ଟିଂ କରିଦେଲେଣି ହାଣିବା। ଏପଟେ ଆଈ ବି ଅଛି, ଦେଖିପାରୁଥିବେ।
ରେ ଇଏ।
ଟିକେ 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 ଧୀରେ ଧୀରେ ବୁଲା।
ଏବେ ଦେଖ, ବାଉଁଶ ହଣାଣି ସରିଲା। ଆଈ ମାମା ଆଗରେ ପଡ଼ିଲେଣି। ଏବେ ଆଉ ଥରେ ମାମା ମୁଁ ପଛରେ ଯାଉଛୁ। ଚାଲ ଯିବା। ମାମା ବି ପଛରେ ଆସୁଛନ୍ତି। ଏବେ ଆଈ ମାମା ହୋଡ଼ି ସିଆଡ଼େ ଯାଉଛନ୍ତି। ବର୍ତ୍ତମାନ ବାଉଁଶ ବି ଧରିକି ପଳେଇ ଆସିଲୁ, ଯାଇଥିଲୁ। ଏଠି ରୋଷେଇ ବି ବସିଲାଣି, ସନ୍ଧ୍ୟା ବି ହେଇ ଆସିଲାଣି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବେ। ରହୁଛି, ବାଏ।